ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏକ ଭାଇରାଲ ଖବର ବିଷୟରେ କହିବାକୁ ଯାଉଛୁ। ଭିଡ଼ିଓଟି ଷ୍ଟାର୍ଟ ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଭାଇରାଲ ଖବରଟି ହେଲା, ଅଲିଉଡ଼ ଫ୍ୟାନ୍ମାନଙ୍କ ମନରେ ଏହି ପ୍ରଶ୍ନ ଉଠୁଛି ଯେ କାହିଁକି ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ି ଅଲିଉଡ଼ ମାର୍କେଟରୁ ଗାୟବ ହୋଇଗଲା ଓ କାହିଁକି ଭାଙ୍ଗିଗଲା ସବ୍ୟସାଚୀ ଅର୍ଚ୍ଚିତାଙ୍କ ସମ୍ପର୍କ ଏବଂ ଅର୍ଚ୍ଚିତା ଓ ସବ୍ୟସାଚୀ ଗୋଟିଏ ଫିଲ୍ମରେ ନଜର ଆସୁନାହାନ୍ତି କାହିଁକି? ଏହା ପଛରେ ରହିଛି ଏକ ବଡ଼ କାରଣ। କଥାଟି ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଲିଉଡ଼ର ସୁପରଷ୍ଟାର ସବ୍ୟସାଚୀ ମିଶ୍ର କରୋନା ସମୟରେ ରିଏଲ୍ ହିରୋ ହୋଇ ଓଡ଼ିଶାର ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ସବ୍ୟସାଚୀଙ୍କ ବିଷୟରେ କହିବାକୁ ହେଲେ, ସବ୍ୟସାଚୀ 1985 ମସିହା ଅକ୍ଟୋବର 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସବ୍ୟସାଚୀ ମିଶ୍ର ଏମିତି ଏକ କଳାକାର, ଯିଏକି ଓଡ଼ିଆ ସିନେମା ଏବଂ ତେଲୁଗୁ ସିନେମାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସବ୍ୟସାଚୀ ନିଜର ପ୍ରଥମ ଚଳଚ୍ଚିତ୍ର ପାଗଳ ପ୍ରେମୀରୁ ଶ୍ରେଷ୍ଠ ଅଭିନେତା ଭାବେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଅର୍ଜନ କରିଥିଲେ। ସେହିଭଳି ଅର୍ଚ୍ଚିତା ସାହୁ ଜଣେ ଓଡ଼ିଶାର ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି ଏବଂ ଅନେକ ଭଲ ଭଲ ଚଳଚ୍ଚିତ୍ର କରି ସଫଳତା ହାସଲ କରିଛନ୍ତି। ସେଥିମଧ୍ୟରୁ କେତୋଟି ଚଳଚ୍ଚିତ୍ର ହେଲା ଦେ ମା ଶକ୍ତି ଦେ, ବାବୁ I love you, ଏହିପରି ହିଟ୍ ଚଳଚ୍ଚିତ୍ର ଦେଇଛନ୍ତି ଅର୍ଚ୍ଚିତା ସାହୁ। ସବ୍ୟସାଚୀ ଅର୍ଚ୍ଚିତା ଯୋଡ଼ିଙ୍କୁ ସମସ୍ତ ଓଡ଼ିଆ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ହେଲେ ବିଗତ କିଛି ଦିନ ଧରି ଚଳଚ୍ଚିତ୍ରରେ ଏକାଠି ନଜର ଆସିନାହାନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। ଅନେକଙ୍କ ଦର୍ଶକଙ୍କ ମଧ୍ୟରେ ଗପସପ ଚାଲିଛି ଯେ ଦୁହିଁଙ୍କ ବନ୍ଧୁତା ଭିତରେ ବ୍ରେକଅପ୍ ହୋଇଯାଇଛି, ତେଣୁ ଉଭୟ ଏକାଠି ଅଭିନୟ କରୁନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।